ଆମ ଗାଁ ହେଉଛି ରାସଙ୍ଗ ଏବଂ ପଞ୍ଚାୟତ ହେଉଛି ରାସଙ୍ଗ। ଆମର ବହୁତ ବର୍ଷ ହେଲା ଏଠି ପ୍ରତି ବର୍ଷ ବି ପାଣି ଆସୁଛି। କୌଣସି ବର୍ଷ ସରକାର କିଛି କାମ କରୁନାହାନ୍ତି। ଆମର ଗୋଟେ ବନ୍ଧ କରିବାର ଥିଲା। ଯେତେବେଳେ ଯେକୌଣସି ସରକାରୀ କଳରେ ଆସନ୍ତି, ଆମେ ସମସ୍ତେ ଆପତ୍ତି କରୁଛୁ, କିନ୍ତୁ ବନ୍ଧଟା କରିଦିଅନ୍ତୁ। ସମସ୍ତେ ଆମକୁ ହଁ କରିକି ଆସନ୍ତି, କିନ୍ତୁ କରୁନାହାନ୍ତି। ଆମ ରାସଙ୍ଗ ପଞ୍ଚାୟତରୁ ଧରିକି ଛାମୁଣ୍ଡିଆ ପଞ୍ଚାୟତ ଯାଏ ଲୋକ ବହୁତ ହଇରାଣ ହେଉଛନ୍ତି। ଏ ଯେଉଁ ପାଣି ଘେରରେ ରହୁଛୁ, ଲୋକଙ୍କର ରୋଗ ରାଗ ବି ହେଇଯିବ। ସେଥିପାଇଁ ବି ଆମେ ଆଲୋଚନା କରୁଛୁ କେମିତି କ'ଣ କରିବା। ଆଉ ଯେଉଁ ଜମିବାଡ଼ି ଆମର ଅଛି, ଲୋକ ବି କାମ ଦାମ କରିଦେଇଛନ୍ତି, ସେ ବି ସବୁ ନଷ୍ଟ ହେଇଯିବ। ଏଇ ପାଣି ଘେରଟା ଯେଉଁ ହେଉଛି, ଆମ ଗାଁ ପାଖକୁ ପ୍ରାୟ ପଳାଉଛି। ପଳେଇଲେ ଆମର ଏଇଠି ପୋଖରୀଟି ପ୍ରାୟ 3-4 ମୁଣ୍ଡ ପାଣି ହେଇଯାଉଛି। ତେଣୁ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ବି କୌଣସି ପ୍ରଶାସନ ଆସିନାହାନ୍ତି। ବର୍ତ୍ତମାନ ମୁଁ ଭେଲଡୋରୁ ଫୋନ୍ କରିଥିଲି, ସେ ଆସିକି ପହଞ୍ଚିବେ। କହିଲେ ଆଜ୍ଞା ଆସିକି ଡଙ୍ଗା ପକାଇବାକୁ ପଡ଼ିବ, ଲୋକ ସେପଟେ ଅଛନ୍ତି, ଏପଟକୁ ଆସିପାରୁନାହାନ୍ତି। ଏଇ ବିଷୟରେ ଯେକୌଣସି ପ୍ରଶାସନ MLA ବି ଆସିଲେ ବି ହଁ କରୁଛନ୍ତି, କୌଣସି କାମ କରୁନାହାନ୍ତି। ଆଉ ଆପଣଙ୍କୁ ଅଧିକ କ'ଣ କହିବି, ଲୋକମାନେ ତ ଏଇ ହଇରାଣରେ ଅଛନ୍ତି। ଆଉ
ଇଏ ଆମର ଏପଟେ ରହୁଛି ଆହୁରି ତିନିଟା ପଞ୍ଚାୟତ। ତିନିଟା ପଞ୍ଚାୟତକୁ ଲୋକମାନେ ଆଉ ସେପଟୁ ଆଉ ଆସିପାରିବେନି କି ହାଟ ଫାଟ ସଉଦା କରିପାରିବେନି କି କିଛି ନାହିଁ। ଆଉ ସ୍କୁଲ, ଅଫିସ ଫଫିସ ସବୁ ବନ୍ଦ। ଏପଟେ ଲୋକ କେହି ବି ପଇସା ଯୋଡ଼େ ବି ଉଠେଇ ପାରିବେନି ଆଉ।
ବର୍ତ୍ତମାନ ଆପଣଙ୍କ ପାଖରେ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚିଲେଣି କି ନାହିଁ?
ନାଇଁ, କେହି ପହଞ୍ଚି ନାହାନ୍ତି, କେହି ପହଞ୍ଚି ନାହାନ୍ତି। ଆଉ 5ଟା ରାତିରୁ ଲାଇନ୍ଟା ବି କାଟିଦେଲେଣି ଇଆଡ଼େ। ଆଉ ଲୋକ ସବୁ ଇଏରୁ କ୍ଷତିଗ୍ରସ୍ତ ହେଲେଣି। ତଳି ଫଳି ସବୁ ଭାସିକି ସବୁ ପାଟ ମଝିରେ ପହଞ୍ଚିଲାଣି। ଆଉ ଲୋକଙ୍କର ଜମି ବାଡ଼ି ସବୁ ଭିଡ଼ା ଭିଡ଼ି କରିଥିଲେ, ସବୁ ଉଠିଗଲାଣି ସବୁ। ଆଉ ପୋଖରୀ ଗାଡ଼ିଆ ହେଇକି ଆମ ଗାଁ ପାଖକୁ ପୁରା ଲାଗିଗଲାଣି ପାଣି। ଆଉ ରାସଙ୍ଗ ଗାଁ ଲୋକ ବି ଜଳ ଘେରରେ ପୁରା ଅଛନ୍ତି।
ଓ ବୁଡ଼େଇ ଦେଇଛି ରେ। 50ଟା ଗାଡ଼ି ଖୋଲିଲେ ଆମ ଘର ଯାଏଁ ଯିବ। This is the situation of our Rasang ଛକ ବର୍ତ୍ତମାନ। ଫଟୋ ଉଠା ତ।